ନମସ୍କାର, ମୁଁ ଅଭିରାମ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଆଜାଦ ନ୍ୟୁଜ୍କୁ। 3 ଦିନ ଲଗାଣ ବର୍ଷାରୁ ସୃଷ୍ଟି ହେଲା ବନ୍ୟା। ଜଳଘେର ଭିତରେ ଦିନ କାଟୁଛନ୍ତି ଗ୍ରାମବାସୀ।
ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତ କୁଲାଚଟ ଗ୍ରାମରେ ଆପଣମାନେ ଦେଖିପାରୁଥିବେ, ବନ୍ୟାର ଜଳ ଗ୍ରାମ ଭିତରେ ପଶି ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଯେଉଁ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର କିଛି ପିଲାମାନେ ବା ସଦସ୍ୟ ଏବଂ ସଦସ୍ୟମାନେ ଆସି ପହଞ୍ଚି ତାଙ୍କୁ କିଛି ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ତେଣୁ ଆସନ୍ତୁ ଆମେ ପଚାରି ବୁଝିବା ତାଙ୍କର ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ଏକ ମେମ୍ବରଙ୍କ ପାଖରୁ।
ନମସ୍କାର, ମୋ ନାଁ ଶିବଶଙ୍କର ନାୟକ। ମୁଁ ଏଇନ ସଭାପତି ଅଛି ଆମ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ଇଏରେ ମୁଁ ସଭାପତି ଅଛି।
ଆଜି ଯେଉଁ ବନ୍ୟା ଅଞ୍ଚଳରେ ଆପଣ ଯେଉଁ ରନ୍ଧା ଖାଦ୍ୟ ବଣ୍ଟୁଛନ୍ତି, ସେ କ'ଣ କହିବେ? କେଉଁଠୁ ଅର୍ଥ ଆସିଲା କ'ଣ?
ଅର୍ଥ ଆମକୁ କେହି ସହାୟତା କରିନାହାନ୍ତି ଏତେ ପର୍ଯ୍ୟନ୍ତ। ଏଟା ସହାୟତା ଆମର ଯେଉଁ ଆମର ମାନେ ଯୁବକମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ଆମେ କଲେକ୍ଟ କରିକି ପଇସା, ଶୁଖିଲା ଖାଦ୍ୟ ତା ସହିତ ଏ ରନ୍ଧା ଖାଦ୍ୟ ଆମେ ଏଇଟା ପ୍ରୋଗ୍ରାମ କରୁଛୁ। ନୁହେଁ ଆମେ ସହାୟତା କିଛି ପାଇନଥିଲୁ। ଆମେ ରିକ୍ୱେଷ୍ଟ ବି କରିଥିଲୁ। ବିଡ଼ିଓ ଆଜି ଦେଖା ହେଇଥିଲା, ବାଲିଆପାଳ ବିଡ଼ିଓ ସାର୍ ଦେଖାଇଲେ, ସେ ତାଙ୍କୁ କହିଥିଲୁ। ସେ ବି କହିଲେ ଠିକ୍ ଅଛି, ପରେ ମୁହୂର୍ତ୍ତରେ ଆମେ ଆପଣଙ୍କ ବିଷୟରେ ଚିନ୍ତା କରିବା। ଏ କଥା ସେ କହିଛନ୍ତି, ପ୍ରତିଶ୍ରୁତି ବି ଦେଇଛନ୍ତି ମଧ୍ୟ। ଆଉ ବହୁତ କଷ୍ଟରେ ଆମେ ଏଠିକି ଆସିକି ପହଞ୍ଚିଲୁ। ପିଲାମାନେ ଆମର ସନାତନ ଭାଇ କି ବୁବୁ ଯେତିକି ଆମ ଅଛନ୍ତି ପିଲା ଗୁଡ଼ା ସବୁ ଗ୍ୟାସ୍ କାନ୍ଧରେ ବସେଇ ସେ ନେଇକି ସେତେବେଳୁ 2 କିଲୋମିଟର ପାଖାପାଖି ହେବ ଆମେ ନେଇକି ଆସିଛୁ। ଆସିକି ଏଠି ରୋଷେଇ କରିକି ଲୋକଙ୍କୁ କିଛି ଆମେ ସହାୟତା ମାନେ ଖାଇବା ପାଇଁ ଆମେ ଦେଉଛୁ ବୋଲି ଆମର ଗୋଟେ ଗର୍ବ ଲାଗୁଛି, ଭଲ ଲାଗୁଛି ଗୋଟେ।
କେତେ ଲୋକଙ୍କୁ ଆଜି ଖାଇବା ପାଇଁ ଦେଇଛନ୍ତି?
ପାଖାପାଖି ଆମର ସେପଟେ ବି ଚାଲିଛି, ଏପଟେ ବି ଚାଲିଛି, 600 ଲୋକ ଏବେ ପାଖାପାଖି ଆମେ ଦେଉଛୁ, ଉପରକୁ ଦେଉଛୁ ବରଂ ଆଜ୍ଞା।
ଅଶେଷ ଅଶେଷ ଧନ୍ୟବାଦ ଦେବି ଭାଇଙ୍କୁ ଯେ ତାଙ୍କର ସୂଚନା ଦେଇଛନ୍ତି। ଏବଂ ଏହି ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ଯେଉଁ ଅଛନ୍ତି ସମ୍ପାଦକ, ଆମେ ତାଙ୍କ ସାଥିରେ ବି କଥା ହେବା ଯେ କିଭଳି ଭାବରେ ସେ ଏହି ସୂଚନା ପାଇଥିଲେ ଏବଂ ଏହି ରନ୍ଧା ଖାଦ୍ୟ ବଣ୍ଟନକୁ ନେଇ ତାଙ୍କର ଚିନ୍ତାଧାରା ଆସିଥିଲା ଏବଂ ସେ ଆସି ପହଞ୍ଚି ଯାଇଥିଲେ କୁଲାଚଟରେ।
ମାନେ ସନାତନ ଗଙ୍ଗାଇ, ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ତରଫରୁ ମୁଁ ହେଉଛି ସମ୍ପାଦକ ଭାବରେ କାର୍ଯ୍ୟ କରୁଅଛି। ଆଜି ଆମର ଜାମକୁଣା ପଞ୍ଚାୟତ ଯେଉଁ ଏଠି ଯେଉଁ ଲୋକମାନେ ବସବାସ କରୁଛନ୍ତି, ତା ପୁରା ପାଣି ଘେରରେ ଅଛନ୍ତି। ଆଜି ଆମେ ଶୁଣିବା ପାଇଁ ପାଇଲୁ ଯେ ଏ ପଞ୍ଚାୟତର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେମାନେ ସେଇଥିପାଇଁ ଡିସାଇଡ଼୍ କଲୁ ଯେ ରନ୍ଧା ଖାଦ୍ୟ ଦେବା ପାଇଁ। ଆଉ ଏଠି ମିନିମମ୍ 2000 ଅଧିକା ଲୋକ ଏଠି ବସବାସ କରୁଛନ୍ତି ଏବଂ ଗମନାଗମନର ପୁରା ଅସୁବିଧା, ଯିବା ଆସିବାରେ ପୁରା ଅସୁବିଧା ଏଠି। ତେଣୁ ସରକାରକୁ ମୁଁ ଏତିକି ନିବେଦନ କରିବି ଯେ ତାଙ୍କୁ ରନ୍ଧା ଖାଦ୍ୟ ସହ ତାଙ୍କର ସାହାଯ୍ୟ ମଧ୍ୟ ନିହାତି ଦରକାର। ହେଲେ ଆମ ଫାଉଣ୍ଡେସନ ତରଫରୁ ଆମେ ଯେତିକି ପ୍ରକାର ଆମେ ସାହାଯ୍ୟ କରୁଛୁ, ଆମେ କହୁଛେ ସରକାରକୁ ତା ଏ ଜାଗାରେ ପହଞ୍ଚିବା ପାଇଁ।
ମୋ ନାଁ ଆକାଶ, ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ମୁଁ ଗୋଟେ ମେମ୍ବର। ଏଠି ଆମେ ଆସିଥିଲୁ, ଶୁଣିବା ପାଇଁ ମିଳିଥିଲା ଆମର ଏଠି ବନ୍ୟା ମାନେ କିଛି ସାହାଯ୍ୟ କରିବା ପାଇଁ। ଯେତିକି ପାଣି ବଢ଼ିଛି, ଲୋକମାନେ କେହି ବାହାରକୁ ବାହାରି ପାରୁନାହାନ୍ତି। ଲୋକମାନଙ୍କୁ ଦେଖିଲୁ ଆମେ କ'ଣ ନା ଗୋଟେ ପିଲାର ଦେହ ଖରାପ ହେଉଛି, ଅସୁସ୍ଥ ହେଉଛି, ସେ ହସ୍ପିଟାଲ ଯାଇପାରୁନାହାନ୍ତି ପାଣି ବନ୍ୟା ଭିତରେ। ତ ଆମେ ଟ୍ରାଏ କରିବା ଯେ କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ।
ମୁଁ ସଚେତନ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ଦୈବିକ ଦୁର୍ଘଟଣା ହେଇଛି, ବନ୍ୟା ପାଣି ମାଡ଼ିଛି, ତେଣୁପାଇଁ ଲୋକଙ୍କୁ ସତର୍କ, ମାନେ ଆମର ଡେଙ୍ଗୁ ହେବାର ଚାନ୍ସ ଅଛି। ତେଣୁକରି ଲୋକଙ୍କୁ ସଚେତନତା ଦେଉଛି ଯେ ଯେଉଁଠି ବି ରହୁଛନ୍ତି ମଶାରୀ ଫଶାରୀ ଖାଞ୍ଚିକି ରୁହନ୍ତୁ, ଡେଙ୍ଗୁ ହେବାର ଚାନ୍ସ ଅଛି। ଆଉ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ତାଙ୍କ ତରଫରୁ କିଛି ସାହାଯ୍ୟ କରନ୍ତୁ। ବାତ୍ୟା ଆଶ୍ରୟସ୍ଥଳୀ ସେଇଠି ଆପଣ ସମସ୍ତଙ୍କୁ ଆମର ଏକଜୁଟ ହେଇଛନ୍ତି, ସବୁ ଗ୍ରାମବାସୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆମେ 2-3 ଦିନ ହେଲାଣି, ମାନେ ବନ୍ୟାଟା ବୁଡ଼ିଲାନି, ତେଣୁକରି ଶୁଖିଲା ଖାଦ୍ୟ ଖାଇ ଅଛନ୍ତି। ଆମେ ଆମ ତରଫରୁ ଆମେ ରନ୍ଧା ଖାଦ୍ୟ ଆଜି ଡୋନେଟ୍ କରିଛୁ। ତେଣୁକରି ଏତିକି ହେଉଛି ଆମର ଯେତିକି ସକ୍ଷମ ଆମେ ସେତିକି ଏବେ ଦେଇସାରିଛୁ ଲୋକମାନଙ୍କୁ। ତେଣୁକରି ଆଉ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ତେଣୁକରି ତାଙ୍କର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନାହିଁ। ତେଣୁକରି ସରକାରଙ୍କୁ ଅନୁରୋଧ କରୁଛୁ ତାଙ୍କର କିଛି ପଦକ୍ଷେପ ନିଅନ୍ତୁ, ଲୋକମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ସାହାଯ୍ୟ କରନ୍ତୁ।
କାଲିଠୁ ଯେତେ ଯିଏ ଆସିଛନ୍ତି, ଯେତେ ନେତା ସାମ୍ବାଦିକ ଯିଏ ଆସିଛି, ସେ ସେଇଠି ପାଣି ବୋତଲ ଯାହା ବି ଆସିଲା
ସେ ତାଳ ଗଛ ପାଖରେ, ସେ ତାଳ ଗଛ ପାଖରେ, ସେ ତାଳ ଗଛ।
ଆପଣ ସେ।